ମୋବାଇଲ ଧରୁ ଧରୁ ପରିଶ୍ରମ ହେଇଯାଉଛି, ଦେଇକି ବସିବୁ ସନା ଖାଇବା ପାଇଁକି। ହଁ, ମାଛ ଭଜା ଦିଅ ଆଗ ଖାଇନି। Hi guys, back to back my YouTube channel Lovely Purnima. Actually hi ଗାଇସ୍ଟା କହିବାଟା ହିଁ ମୋର ଭୁଲ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଅଛନ୍ତି। ଆଜି ଡେଲିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି କ'ଣ ଆଜି ରୋଷେଇ କରିବି କି ନାହିଁ ଆପଣମାନଙ୍କୁ ପୁରା ବହୁତ ଦିନ ପରେ ଦିନରେ ମୁଁ ରୋଷେଇ କରୁଛି। ବହୁତ ଦିନ ହେଇଗଲାନି, 5 ଦିନ ହେଲା ଦିନରେ ଭଲ ରୋଷେଇ କରିନାହିଁ। ଆଜି ରୋଷେଇ କରିବି। କ'ଣ ରୋଷେଇ କରିବି, ବାପା ମାଛ ନେଇ ଆସିଲା ପରେ ଜାଣିବି କ'ଣ ରୋଷେଇ କରିବି। କିଛି ନା କିଛି ତ ଗୋଟେ ରୋଷେଇ କରିବା ପାଇଁ କି ପଡ଼ିବ। ୟେସ୍, କ'ଣ ରୋଷେଇ କରିବି କ'ଣ? ଆଗ ତ ଭାତ ରାନ୍ଧିଦିଏ, ତାପରେ ଦେଖିବା କି ତରକାରୀ ଗୋଟେ କରବା। ଲା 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 ଲା। ଆରମ୍ଭ କର, ଆରମ୍ଭ କର।
ପଇସା ରଖିଦଉଛି, ଡିପୋଜିଟ୍ କରିଦଉଛି, ମୁଁ ମରିଆ ନେଇଯିବି ମୋ ଠାକୁରଙ୍କୁ।
ହଁ।
ନା, ମୁଁ ନେଇକି ଯିବି, ମୁଁ ସବୁବେଳେ ଦଉନି।
ନା, ମୁଁ ସବୁବେଳେ ଦଉନି, ତୁମର ଖାଲି କଳି ଝଗଡ଼ା କରୁଛ।
ଦେଖି କଥା କହିବା।
ବାଦରେ ଦେଇକି କଥାବାର୍ତ୍ତା କରୁଛ। ହଁ, ସବୁବେଳେ କଳି ମୋ ବାପ ସାଙ୍ଗରେ, ଆଉ କେଣେ ପାଇବୁନି ନା। ସର୍ବପ୍ରଥମେ ତ ମୋ ମନ୍ଦିର ଭିତରକୁ ମୁଁ ଆସିଗଲି ରୋଷେଇ କରିବା ପାଇଁକି। ସକାଳେ ଚାହା ପାଣି ପିଇକି ତ ଯାଇଥିଲି। ବର୍ତ୍ତମାନ ସମୟ 9ଟା ବାଜିଲାଣି, ମୁଁ ରୋଷେଇ କରିନାହିଁ। ଟିଙ୍ଗ, ଆଗ ଭାତ ହାଣ୍ଡିଟା କରି ଆଣେ, ତାପରେ ଯାଇକି ଦେଖିବା। ରଜ ଦୋଳି ସରିଗଲା। ପୁଣି ପୁଣି ତୁ ମିଛି ମିଛି କା ବହା। ସରିଗଲା ରଜ ଦୋଳି, ମିଛି ମିଛି କା ଦଉଡ଼ି ଖେଳ। ଖୋଲିଛୁ ନା ଖୋଲି ନାହିଁ?
ଖୋଲି ନାହିଁ।
କେନା ଖୋଲି?
ନା, ଏଇଥିରେ ଖୋଲିତେ ମୁଁ କହିନି, ଆଜି ଖୋଲିଦେବି, କାଲି ଇଏ କରିଦେବି।
ତ ଫାଇନାଲି ରୋଷେଇ କରିବା ପାଇଁକି ମୋ ମନ୍ଦିର ଭିତରକୁ ଆସିଗଲି। ଆଉ ଇଏ ଦେଖିପାରୁଥିବେ କେତେ ସାରା ସବୁ ପରିବା କାଟି ଆଣିଛି। ଆଚ୍ଛା କହିଲ ଦେଖି ସାଙ୍ଗମାନେ, ଏ ଗରମ ଦିନରେ ଫ୍ରିଜରେ ବି କଲା ରଖିଲା ବେଳକୁ କାହିଁକି ପାଚି ଯାଉଛି? ଏ ପାଚିଲା କଲରା କାହା କାହାକୁ ପସନ୍ଦ? ମୋ ଦିଦିକି ବହୁତ ପସନ୍ଦ। ତମମାନଙ୍କୁ ପସନ୍ଦ କି ନାହିଁ ଜଣାଇବେ ଆମ କମେଣ୍ଟ ବକ୍ସରେ। ପାଚିଲା କଲରା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏଇ ଜିନିଷଟା। କହିଲା ଦେଖି କେମିତି ଲାଗୁଛି? ସତ କଥା କହିବାକୁ ଗଲେ କି ଶାନ୍ତି ଏଇ ଜିନିଷଟା ଗରମ ଦିନରେ, ମାନେ ପାଚିଲା ଆମ୍ବ ସିଜନଟା, ଏଇ ଜିନିଷଟା କାହା କାହାକୁ ମିଳୁଛି କହିପାରିବେ? କାହା ଗାଁରେ ଅଛି କହିପାରିବେ? କଞ୍ଚା ଆମ୍ବ, କି ସେଣ୍ଟ! ଆଉ କ'ଣ ହବ, ୟାକୁ କ'ଣ କରିବି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କ'ଣ କରିବି, କ'ଣ କରିବି। ଗରମ ଦିନରେ ଫ୍ରିଜ୍ ଭିତରେ ଗଳିବା ପାଇଁ ଇଚ୍ଛା ହେଉଛି। ଇଏ ବି ଥଣ୍ଡା ଥଣ୍ଡା ହେଇଛି। ତ ପ୍ରଥମେ ତ ମୁଁ କାଟିଦେବି, ପରିବା ପତ୍ର ସବୁ କାଟାକାଟି କରିନିଏ। ପାଚିଲା କଲରାଟାକୁ କ'ଣ କରିବି? ବାପାଙ୍କ ପାଇଁ ଭାଜିଦେବି। ଯଦି ବାପା ଖାଇଲେ ତ ଭଲ କଥା, ନ ଖାଇଲେ ତ ଖରାପ କଥା। ଆଉ କଦଳୀର ଅବସ୍ଥା ଦେଖ, ବହୁତ ଦିନ ହେଲା କଦଳୀଟା ରହି ରହିକି ଆଜି ମୁଁ ଭାଜିଦେମି ଭାବୁଛି ବାପାଙ୍କ ପାଇଁକି। ଆମେ ବି କିଛି କିଛି ଖାଇଦେବୁ ଭାଜା। ଫାଇନାଲି ଦେଖିପାରୁଥିବେ, କୁନ୍ଦୁରି ଗୁଡ଼ାକ ମୁଁ ଭାତରେ ପକେଇବା। ଆଚ୍ଛା କହିଲ ଦେଖି, କେଉଁମାନଙ୍କୁ କୁନ୍ଦୁରି ଭାତରେ ପକେଇ ଖାଇବା ପାଇଁ ପସନ୍ଦ? ମୋତେ ତ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ ଅଛି ନା ନାହିଁ? ଆଉ ଭେଣ୍ଡିଟା କ'ଣ ପାଇଁ କାଟିଛି, ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏଠି ଛୋଟ ଛୋଟ କଲରା ବି କାଟିଦେଲି ଆଉ କଦଳୀ ବି କାଟିଦେଲି। ତେଣୁ ରୋଷେଇଟା କ'ଣ ହେବ, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବା ତ ତୁମେ ଜାଣିପାରିବେନି ଭିଡ଼ିଓ କ'ଣ ହେଇଛି ରୋଷେଇ। ତ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି ସେମାନଙ୍କୁ ଆପଣମାନଙ୍କୁ ମୁଁ ଦିଲ ସେ ଗୋଟିଏ ରିକ୍ୱେଷ୍ଟ, ମାନେ ହେଲ୍ପ ମାଗୁଛି। ସେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର, କମେଣ୍ଟ ମାଗୁଛି, ନୁହେଁ ଟଙ୍କା ପଇସା ମାଗୁଛି। ଆପଣମାନଙ୍କ ସାହାଯ୍ୟରେ, ଏତିକି ଟିକେ ହେଲ୍ପରେ, ଆପଣମାନଙ୍କ ସପୋର୍ଟରେ ହୁଏତ ମୁଁ ମୋ ସଂସାରକୁ ଭଲରେ ରଖିପାରିବି, ଭଲରେ ଖୁଆଇ ପାରିବି। ମୋ ନିଜ ପାଇଁ ନହେଲେ କ'ଣ ହେଲା, ମୋ ବାପାଙ୍କ ପାଇଁ କି ମୋ ମାଆଙ୍କ ପାଇଁ, ମୋ ଭଉଣୀମାନଙ୍କ ପାଇଁ, ମାନେ ମୋର ଯେଉଁ ଯେଉଁ ଅଛନ୍ତି ସବୁ ନିଜର, ସେମାନଙ୍କ ପାଇଁ। ଆଉ ତା ଭିତରେ ବି କିଛି ବି ମୋ ବଡ଼ ସ୍ୱପ୍ନ ବି ରଖିଛି, ଯେଉଁ ସମାଜରେ କିଛି ନା କିଛି ଗରିବ ଲୋକଙ୍କ ମାନଙ୍କୁ ମୁଁ ହେଲ୍ପ କରିବି। ସେତିକିରେ ଯଦି ଆପଣମାନେ ମୋତେ ଟିକେ ସାହାଯ୍ୟ କରିବେ, ହୁଏତ ମୁଁ ଆଗକୁ ନିଶ୍ଚୟ ଯାଇପାରିବି। ଆଉ ଆପଣମାନଙ୍କର ସପୋର୍ଟରେ ମୋର ସବୁ କିଛି ଅଛି। ଆଉ ଆପଣମାନେ ଚାହିଁଲେ ମୁଁ ଆଗକୁ ଯାଇପାରିବି, ଆପଣମାନେ ଚାହିଁଲେ ମୁଁ ତଳକୁ ଯାଇପାରିବି। ତେଣୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଏତିକ। ଭାଜା ଉଠେନି ଆଇଛି।
ଆଜ୍ଞା।
ଗୋଟେ ମଣିଷ କଦଳୀ ଭଜା ଖାଇନି, ଆଜି ଗୁଡ଼ ନମ୍ବେଇ କଦଳୀ ଭଜା ଖାଉଛି। ଏମିତି ଦେନ କଦଳୀ ଭଜା ଖାଇବୁନି ନା ଖାଇବୁ କାନେ?
ଆଚ୍ଛା, କିଏ ଖାଇଛି କୁହ?
ଏଇଗୁଡ଼ାକ 10 ଟଙ୍କା ନେଇକି ଏଇଗୁଡ଼ା ଆଣିଛୁ, ଦେଇ କହୁଛୁ ସିନା ମୁଁ କାନଫୁଲ ଆଣିଛି, ଗୋଟେ ଗଳି ପଡ଼ିଛି ଦୋକାନ।
କାନଫୁଲରେ 10 ଟଙ୍କା ନେଇଛି।
କଞ୍ଚା ପାଣିଆ। ବେଫାଲତୁ ଜିନିଷ ଆଣୁଛି, ଖାଉଛି। ମୁଁ କିସ?
ବଢିଆ ଅଛି, ସବୁ ଖାଇଦେଇଛି।
ସବୁ ଖାଇଦେଇ ତ ଆଉ ଖାଇବୁନି? ଏଇରେ ଆହୁରି ଗୋଟେ କିସ ଥିଲା ନା, ସବୁ ଖାଇଦେଲ?
ଭାତ ଖାଇବି ନା।
କାଲିକା ଜିନିଷ ଗୋଟେ ଥିଲା, କିସ ନାହିଁ ର?
ନା ନା, ମୁଁ ସବୁ ଆଉ ଖାଇବିନି।
କିସ ହେଇଗଲା, ଖାଇବୁନି? ଏଇଟା ଫିଙ୍ଗି ଦେ, ନାହିଁ ଏଥିରେ ଆଉ।
ଭଲ ଲାଗୁନି।
ରୋଷେଇ କରି କରି ପୁରୀ ଖାଉଛି।
ଭଲ ଲାଗୁନାହିଁ, ଟାଣ ହେଇଛି, ଡବଲ ଲାଗୁଛି ଭିତରେ।
ଦାନ୍ତ ନାହିଁ।
ତ ସେତକ ଖାଇଲେ ସେ ଘଣ୍ଟେ ଚୁବୁଛ।
ଦାନ୍ତ ନାହିଁ, ମୁଁ ତ ତରକାରୀ ଆଣି ଭୋକ କଲାନି।
ମୁଁ କହିଲି ଝୋଳ ଖଟା, ଖଟା କହିବ, ଖଟା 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 ଖଟା।
ଖଟା ଭଲ।
ନା, ଝୋଳ ଭଲ, ଝୋଳଟା ଚଟପଟିଆ ପୁରା ବଢିଆ ରକମ ପୁରା ଲାଗେ ଝୋଳ।
ଲଙ୍କା କାମୁଡ଼ି ଖାଇଯିବ।
ଏମିତି ହେଇପାରିବ। ଗୋଟେ ଜିନିଷ ଯେ କହିଥିଲନି ମାତ୍ର ଥରେ ଯେ ଗରମ ଦିନିଆ କରିଥିଲ, ସେଇଟା ଆଉ ଥରେ କରିହବ।
ବୁଝ।
ସେଇଟା।
କିଏ ମୋ ମନେ ନାହିଁ।
କୁକୁଡ଼ା ଦେହ।
ପଇସା ଦେ, ପଇସା ପଇସା ପଇସା, ସବୁଆଡ଼େ ପଇସା ପଇସା।
पैसा के पैसा दो तो दुनिया चलेगा। क्या करेंगे, हमारे पास पैसा नहीं है।
ହିନ୍ଦୀ କାହିଁ କହୁଛୁ?
ହିନ୍ଦୀ ଟିକେ ଟିକେ କହିଦଉଛି ଯାହା ଜାଣେ।
ହେଲା ଖଟା, ମାଛ ହେଲା କଟା, ବେସର ହେଲା ବଟା।
କଣ ତୋର ବସା ହଉଛି ବୟସର ଖଟା, ତୁ ଉଠଉଛୁ, ତୁ ପକଉଛୁ, ଉଠାଉଛୁ, ପକଉଛୁ।
ବେଶ କହ।
ସାରା ଦୁନିଆ ଖଟ ଖଟା। ଦେଖନ୍ତୁ, ଏଇଠି ହଉଛି ମାଛ, ମାଛ।
ଆଇଁଷ ପାଣିଟାରେ ଖୋଳାଟା ସେଆଡ଼େ ଇଏ କରିଥାନ୍ତୁ।
Photo photo selfie. ପିନ୍ଧିକି ତାପରେ ଟିକେ ଇଏ କାଜଲ ପିନ୍ଧିକି ଟିକେ ଲିପଷ୍ଟିକ୍ ମାରିକି ସଜ ହଉଛୁ। ତୁମେ ତ
ତ ଏଇଠି କରିବଟା କିଏ କାମ?
ନା, ତୁ ଯଦି ସେଠି ଷ୍ଟାଇଲ ବାଗେତେ ରହିଲୁ, ଯଦି କାମଟା ହବ କେମିତି?
ହଉ, ଠିକ ଅଛି, ମାଗଣା ଦିଅ, ଏ ମାଗଣା।
ହଁ, ବାଗଣ ଗ୍ରାଇଣ୍ଡର ନୁକ କରେ, ବାଗୁଣ ଦିଅ। ହଁ, ଖାଲି ପାଣି ଦେଇ ଦଉଛି। ଆ ଖାଇବୁ, ଭଲ ମନ୍ଦ କହିବୁ। ତୁ ତ ବାରମ୍ବାର କହୁଛି ଛୁଆ ରାନ୍ଧା ଶିଖିଯା ତ, ରାନ୍ଧା ଶିଖିଯା ତ। କେବେ ଶିଖିବୁ ତୁ? ଆଁ? କେବେ ଶିଖିବୁ କହୁନୁ?
କଣ ଶିଖିମୁ ମୁଁ?
କାହିଁ ନ ଶିଖିବୁ?
କନ୍ନଡ଼ ଶିଖିମୁ କହିବେ ତ?
ଆଁ?
କନ୍ନଡ଼ ଶିଖିମୁ କହିବେ ତ?
କାଇଁ ମୋବାଇଲରେ ସବୁବେଳେ ଦେଖୁଛୁ, ରାନ୍ଧା ଶିଖୁନୁ?
ମୋବାଇଲରେ ରାନ୍ଧା ଶିଖିମୁ ତ।
କାଇଁ ମୋବାଇଲରେ ଦେଖଉନାହିଁ? ମୋବାଇଲରେ ରାନ୍ଧା ଇଏ ଦେଖଉନା?
ହଁ, ଦେଖେଇବ।
ଦେଖାଇନି?
ଦେଖିବ।
ତାହେଲେ ଖାଲି
ନା ନା, ତାଙ୍କର ଫିଙ୍ଗର ପ୍ରିଣ୍ଟ ଦେଲେ ସିନା।
ନହେଲେ ଜମା ଦଉନାହାନ୍ତି ନାନା ଫିଙ୍ଗର ବି। ରାତି 10ଟା 11ଟା ଯାଏ ଏମିତି ତୁ ଦେଖୁ ନା। ରାତି ତ ପାଠ ପଢୁନି, ସକାଳ ଟିଉସନ ଉଠୁନି, 9ଟା ଯା ଶୋଇ ରହୁଛୁ, ଖାଲି ଖାଲି ଶୋଇ ରହୁଛୁ।
ମୁଁ ଜାଣେନି, ଜାଣିଥିଲି ନିହାତି। ଏଠି ସେଠି ପିଆଜ ଅଛି।
ପିଆଜ କିସ ହବ ତା ବି ଠିକ ନାହିଁ।
ଖଟାରେ କେବେ ପିଆଜ ପଡ଼େ?
ହଁ, ପକାନ୍ତି, ଖଟାରେ ବି ପିଆଜ ପକାନ୍ତି, ସବୁ ଜାଗାରେ ପକାନ୍ତି। ବାଲେଶ୍ୱର ସାଇଡ଼ରେ ବେଶୀ ପକାନ୍ତି।
ଏଠି ପେଷ୍ଟ, ଏଇଟା ହଉଛି ସୋରିଷ ପେଷ୍ଟ। ଏଠି ବସି ବସି ମାଛ ଛାକୁଛନ୍ତି। ଏଠି ପେଷ୍ଟଟାକୁ ରେଡ଼ି କରିଦିଆଯାଇଛି। ବର୍ତ୍ତମାନ ଏଠି ମାଛ, ପିଆଜ, ଭେଣ୍ଡି ଚଚରା କରାହବ।
ମାଛ କଢ଼ାର ନାଗି ଅଛି ବୋଲି ଉଲ୍ଟା ସୁଲଟା କରି ରାନ୍ଧତେ ହଉଛି। ତୁ ଟିକେ ଶିଖିଗଲେ ମୋର ସେ ପୋଡ଼ିବାରୁ ଟିକେ ବଞ୍ଚିତ ହେଇଯାନ୍ତି।
ମୁଁ ଯେ ପୋଡ଼ିଯିବି।
କାହିଁ ତୁ ପୋଡ଼ିବୁ? ମତେ ମାଛ ତା ଶତ୍ରୁ।
ମୋର ବି ମାଛ ଶତ୍ରୁ, ମୁଁ ତ ମାଛ ଧରି ହିଁ ପାରେନି।
ଗାଲୁଆ ମାରିଦେଲା ଆଉ ଠିଆରେ ଠିଆରେ ଗାଲୁଆ ମାରିଦେଲା ଆଉ।
ମୁଁ ଠିଆ ହେଇନା, ମୁଁ ବସିଛି।
ବେଜତି କରୁଛୁ ବସି ବସି ମୋର।
ତୁମର କେଡ଼େ ଗଜ ବେଜତି କରନି।
ହଁ ମାମା।
ଆଜ୍ଞା।
ପୁରୁଣା ଲଙ୍କା ଟିକେ ନେଇକି ଆସିବ।
ପୁରୁଣା ଲଙ୍କା କିସ?
ପୁରୁଣା ଲଙ୍କା ମାନେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା, କଞ୍ଚା ଲଙ୍କା କେବେକା?
ଦେଖିବୁ, ଅଲଗା ବାନ୍ଧା ହେଇକି ଥିବ କି ଅଲଗା ଥିବ। ଯଦି ତାଜା ତାଜା ଆଣିବ, ପୁରୁଣା ଯେଗୁଡ଼ା ଶୁଖିଥିବ ସେଗୁଡ଼ା ଆଣିବ, ଯାଅ।
ଶୁଖିଥିବ, ହଁ, ଠିକ ଅଛି।
ମାନେ ମୋବାଇଲ ଧରି ଧରି ପରିଶ୍ରମ ହେଇଯାଉଛି, ଦେଇକି ବସି ବୁଝିକି ନା ଖାଇବା ପାଇଁ କି। ହଁ, ମାଛ ଭଜା ଦିଅ ଆଗେ ଖାଇବି। ହଁ ନା, କୁକୁର ମାଛ ଭଜା ଖାଉଛି, ଭଲ ଲାଗୁଛି ମାଛ ଭଜା। ଖାଇସାର ତୁ ଆଗେ ମାଛ ଭଜା ଖାଇସାର, ତାପରେ କାମ କରିବୁ। କୋଟ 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 ଫାଟୁଛି, ଯେତେବେଳକୁ ମୁଁ ପୁଡ଼ି ଆନ୍ତନି କେତେ।
କାଲି ରାତିରେ ମୁଁ ତୁମକୁ ପୋଡ଼ିଦେନି।
ହଁ, କାଲି ତୁ ପୋଡ଼ିଦେଲୁ ମତେ। ହଁ।
ଟମାଟୋ, ଝାଳ, ପିଆଜ।
କେତେ ସୁନ୍ଦର କାଟିକି ରଖା ହେଇଛି। ଫାଟୁଛି, ଫାଟା କମୁନାହିଁ। ସେଇଆଟା ସେଇଆଟା କର, ସେଇଆଟା।
ହଉ, ଦେଖୁଛି।
କଢ଼ାର ଦୋଷ ନାହିଁ। କଥା ଟିକେ ଫାଟୁଛି। ଏତେ ଇଏ କଲା ପରେ ବି।
ପଡ଼ିଥାନ୍ତା। କଡ଼ାକୁ ତ ମାଂସ।
मतलब वो अलग ही लेवल का बंदा था।
अबे साले।
मतलब वो अलग ही लेवल का बंदा था।
ଅଜାକୁ ଜାଗା କରିଦେ। ଜାଗା କରିଦିଅ, ଆଗେ ଜାଗା କରିଦିଅ, ତାପରେ କଥା।
अबे साले।
ଜାଗା କରିଦିଅ। ତାପରେ କାଟି କରିଦେ ତ ଅଜା ପାଇଁ ଶୀଘ୍ର। ଝାଟି ଜାଗା କର ଆଗେ।
मतलब वो अलग ही लेवल का बंदा था।
अबे साले।
ବଡ଼ ମାମା ହଉଛନ୍ତି ଶୀଘ୍ର।
मतलब वो अलग ही लेवल का बंदा था।
अबे साले।
ଫାଇନାଲି ମାଛ ଭଜା କମ୍ପ୍ଲିଟ୍ ହେଇଗଲା ଆମର। ତେଲ ଏତେ ଗୁଡ଼ାକ କ'ଣ ମାଛର ତେଲ କେତେ
मतलब वो अलग ही लेवल का बंदा था।
अबे साले।
ତେଲ କ'ଣ କରିବା, କାଢ଼ିଦେବା। ଅଳ୍ପ ଅଳ୍ପ କରିକି ରୋଷେଇ କରିବା। ଠିକ୍ କହିଲି ନା ଭୁଲ କହିଲେ କହିବେ।
मतलब वो अलग ही लेवल का बंदा था।
अबे साले।
मतलब वो अलग ही लेवल का बंदा था।
अबे साले।
ଆଚ୍ଛା କହିଲ ଦେଖି ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟିଏ କଥା ପଚାରିବାର ଅଛି। ଏମିତି ବି ବହୁତ ଥର ମୁଁ ପଚାରିଛି, ଆଗକୁ ବି ପଚାରି ଚାଲିଥିବି। ଏମିତି ଯେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ଆଗକୁ ନ ନେଇଥିବେ, ସେତେ ପର୍ଯ୍ୟନ୍ତ ମୁଁ ପଚାରି ଚାଲିଥିବି। ସତ କହିଲ ଦେଖି ସାଙ୍ଗମାନେ, ମୋର ରୋଷେଇବାସ କ'ଣ ଆପଣମାନଙ୍କୁ ଭଲ ଲାଗେନି? ମୋ ବାପା ମାଆଙ୍କୁ ଖ୍ୟାଲ ରଖିବା ଆପଣମାନଙ୍କର କ'ଣ ପସନ୍ଦ ଆସେନି? ନା ମୋର ରିଲ୍ସ କରିବା ଆପଣମାନଙ୍କର ପସନ୍ଦ ଆସେ? କେଉଁଟାରେ ମୁଁ ଭୁଲ ରଖିଛି? ନା ମୁଁ କେଉଁ କଟା ମଟା ଡ୍ରେସ୍ ପିନ୍ଧି ରିଲ୍ସ କରୁଛି? ନା ମୁଁ କ'ଣ ମୋ ବାପା ମାଆକୁ ଅଣଦେଖା କରୁଛି? ନା ମୁଁ ନିଜେ କେବେ ଖରାପ ୱାର୍ଡ଼ରେ ବି ଭିଡ଼ିଓ ବନେଇଛି? ଆପଣମାନେ କହିଲେ ଦେଖି। ଯଦି ମୁଁ କିଛିରେ ଭୁଲ କରୁନାହିଁ, ତ କାହିଁକି ଆପଣମାନେ ମୋତେ ଏତେ ପଛକୁ ରଖିଛନ୍ତି? ଟିକିଏ ତ ଆଗକୁ ନେଇକି ଯାଅ। ମୋର ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ। ଆରେ ରିକ୍ୱେଷ୍ଟ ନୁହଁ, ଆକ୍ଚୁଆଲି ହେଲ୍ପ ମାଗୁଛି। କାହିଁକିନା ମୁଁ ଟଙ୍କା ପଇସା ମାଗୁନି, କେବଳ ଗୋଟେ ସଂସାରକୁ ଖୁସିରେ ରଖିବା ପାଇଁକି ଆଉ ମୋ ସ୍ୱପ୍ନ ପୂରଣ କରିବା ପାଇଁକି ମୁଁ କିଛି ହେଲ୍ପ ମାଗୁଛି। ସେତିକି ବି ଜାଣେ ନାହିଁ କେବେ ପୂରଣ ହେବ, ମୁଁ ନିଜେ ବି ଜାଣେ ନାହିଁ। ମୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ ତ ଆଜି ନୁହେଁ ତ କାଲି। ଜୀବନ ଆଜି ଅଛି, ପାଣିକି ଫଟକା ଭଳି ଫୁଟିଯିବ। କେଉଁଠି ଅଛି କି କେଉଁଠି ନାହିଁ, ସେ କଥା କହିହେବନି। ଆଜି ମୁଁ ସିନା କଥା କହୁଛି, ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ସେୟାର କରୁଛି, କାଲି ଯେ ମୋ ଜୀବନ ଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କାଲି ଏଇ ଆଇଡ଼ିରେ ପୁଣି ଭିଡ଼ିଓ ଛାଡ଼ି ମାନେ ଚାଲିବ କି ତ ବି ଗ୍ୟାରେଣ୍ଟି ନାହିଁ। କାହିଁକି ନା ମୁଁ ଯେତିକି ସ୍ୱପ୍ନ ଦେଖୁଛି, ମୁଁ ଭାବୁଛି ମୋ ଜୀବନ ଯିବା ପୂର୍ବରୁ ସେ ସ୍ୱପ୍ନଟା ପୂରଣ ହେଇଯାଉ। ମାନୁଛି ଗୋଟେ ମାନେ ସ୍ୱପ୍ନ ଦେଖିଲା ମାନେ ପରିଶ୍ରମ କରିବା ପାଇଁ ପଡ଼େ। ମୁଁ ବହୁତ ଥର ପରିଶ୍ରମ କରିସାରିଲିଣି, ଏମିତି ବି ବହୁତ ଆଗକୁ ବି ପରିଶ୍ରମ କରି ଚାଲିଛି। ଏମିତି ପରିଶ୍ରମ କରୁ କରୁ ବହୁତ ଦିନ ହେଇଗଲାଣି, 5-6 ବର୍ଷ ହେଇଗଲାଣି। ମୋ ଜୀବନର ବାପା ମା ପାଖରୁ, ମାନେ ମୋର ଯେତିକି ଜନ୍ମ ପାଖରୁ ବି ବହୁତ କଷ୍ଟ ପାଇଛି। କାହିଁକି ଦୁଃଖରେ ସୁଖରେ ଏବେ ମୁଁ ଚଳିକି ଅଛି, ସେ ବିଷୟରେ ମୁଁ କେବେ ବି ଆଲୋଚନା କରିନି କି କରିବି ବି ନାହିଁ। ତଥାପି ମୋର ମୋ ଚେଷ୍ଟା ବି ରହୁଛି। ଆପଣମାନେ ଯଦି କେବେ ବି ମୋ ଭବିଷ୍ୟତରେ ପଡ଼ିବ, ମୁଁ କେବେ ବି ଯେବେ ବି ହେଉନା କାହିଁକି ମୁଁ କହିବି ଆମ ଘର ପରିସ୍ଥିତି କ'ଣ, କେମିତି ଆମେ ଚଳୁ, କେମିତି କ'ଣ ବାପାଙ୍କର ଇନକମ୍ କ'ଣ, ମୁଁ ଆପଣମାନଙ୍କୁ କେବେ ନା କେବେ ମୁଁ ସେୟାର କରିବି। ଯେଉଁଦିନ ମୁଁ ନିଜ ଗୋଡ଼ରେ ଛିଡ଼ା ହେବି, ସେଇଦିନ ମୁଁ ସେୟାର କରିବି ଆମେ ପରିସ୍ଥିତି କେମିତି କ'ଣ, ଆମେ ଚଳୁଛୁ କେମିତି। ଆଚ୍ଛା କହିଲ ଦେଖି, ସତରେ କହିଲ, ମୋ ରୋଷେଇବାସ ଆପଣମାନଙ୍କୁ ପସନ୍ଦ ଆସେନି? ମୋ ଟିକ୍ରେ କେହି ଯଦି, ମାନେ ମୋ ଟ୍ରିକ୍ରେ ଯଦି କେହି ବି ରୋଷେଇ କରୁଛନ୍ତି, ଆମକୁ ଟିକେ ନିଶ୍ଚୟ ଜଣାଇବେ। ଆଉ ପୁଣି ଥରେ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓ ଲାଷ୍ଟ ହେବା ପୂର୍ବରୁ କି ଆପଣଙ୍କୁ ମାନେ ହାତ ଯୋଡ଼ିକି ମାନେ ହେରାଇ କହୁଛି, ଆପଣମାନେ ମୋ ଭିଡ଼ିଓଟାକୁ ସେୟାର ଟୁ ସେୟାର କରିବେ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି। ଆଉ ଯେଉଁମାନେ ମୋ ଫେସବୁକ୍ ଚ୍ୟାନେଲରେ ଦେଖୁଛନ୍ତି, ସେମାନେ ଟିକେ ଫଲୋଅର୍ସ କରିଦେବେ।
अबे साले।
ମୋଟା ସିନା କଥା ନାହିଁ, ସିଏ ଖେଳି ଖେଳିକି ତାର ବାହାରୁଛି ରଙ୍ଗ।
मतलब वो अलग ही लेवल का बंदा था।
अबे साले।
मतलब वो अलग ही लेवल का बंदा था।
अबे साले।
मतलब वो अलग ही लेवल का बंदा था।
अबे साले।
ତ ଆଇସ ଅଛି ନା ନାଇଁ?
ଜାଣେନି।
ହଁ ମାମା, ଗୋଟେ କାମ କରିଦରେ।
मतलब वो अलग ही लेवल का बंदा था।
अबे साले।
ଫ୍ରିଜ ରଖିଦେବି।
ସବୁବେଳେ ଖାଣ୍ଡିଆ ଭିଡ଼ିଓ ଗୁଡାକ ଉଠଉଛୁ।
मतलब वो अलग ही लेवल का बंदा था।
अबे साले।
मतलब वो अलग ही लेवल का बंदा था।
ମୁଁ ଇଏ କରିଦେଲି।
अबे साले।
ଭତ୍ତା ତ ଏଇ ବର୍ଷ ତ ନେଇକି ଆସିଲେ।
वो अलग ही लेवल का बंदा था।
अबे साले।
मतलब वो अलग ही लेवल का बंदा था।
अबे साले।
मतलब वो अलग ही लेवल का बंदा था।
अबे साले।
ମୁଁ ଯେତିକି ପାରିବି, ତୁମର 1000 କରିଲେ ମତେ ସେ 1000 ଦେଇତେ ବାଧ୍ୟ।
वो अलग ही लेवल का बंदा था।
अबे साले।
ମାର୍କେଟ କରିଦଉଛ। ମୁଁ ଦେମି କାହିଁକି? ମୁଁ ପାରିବି ଯେତିକି ଦେମି। ବନ୍ଦ କରନି, ଟିକେ ଖାଲି ଷ୍ଟପ୍ କରି ରଖିବ।
मतलब वो अलग ही लेवल का बंदा था।
ଆଉ ବନ୍ଦ କରନା, ବନ୍ଦ କରନା।
अबे साले।
मतलब वो अलग ही लेवल का बंदा था।
କାଞ୍ଚା ଲଙ୍କା।
अबे साले।
କଞ୍ଚା ଲଙ୍କା ନା ଶୁଖିଲା ଲଙ୍କା?
ତୁମେ କି ପାଗଳ କି?
मतलब वो अलग ही लेवल का बंदा था।
ଏଇ ପଡ଼ିଲା ହଳଦୀ।
अबे साले।
ତା ପାଇଁ ଭାଜା କରି ଆବେ ତା ପାଇଁ ଏଟା ଇଏ କରୁ, ତାପରେ ଭାଜା ରଖ।
मतलब वो अलग ही लेवल का बंदा था।
ଏଇଟା କରୁଛୁ ତା ପାଇଁ କି?
अबे साले।
मतलब वो अलग ही लेवल का बंदा था।
अबे साले।
ତାପରେ ଖଟାର ଗୋଟେ।
ଏଇ ପଡ଼ିଲା ମାଛ।
ମାଛ ଗୁଡାକ ଫ୍ରାଏ କରି ଜାଣେନି।
वो अलग ही लेवल का बंदा था।
अबे साले।
ଏଇ ଦେଖନ୍ତୁ, ଏଇ ମାଉସୀ କରୁଛନ୍ତି ବସିକି।
ଝାଳ ବୁଡିକି।
मतलब वो अलग ही लेवल का बंदा था।
ଆରେ ରୋଷେଇ କରିବା ଯେ ଏତେ କଷ୍ଟ।
अबे साले।
ରୋଷେଇ କରେ, ରୋଷେଇ କରେ, ଯିଏ କରୁଛି ସେ ଜାଣିଛି। ଲମ୍ବେଇ ଗୋଡ଼ ଖାଇବା ଲୋକ ତ ଖାଇଦଉଛ।
मतलब वो अलग ही लेवल का बंदा था।
କାଲି ମୋ ଝିଅକୁ କହୁଛି, ସବୁଦିନ କହୁଛି ତାକୁ ଟିକେ ରୋଷେଇ କରିଦେ, ଶୁଣିବାର ନାହିଁ।
मतलब वो अलग ही लेवल का बंदा था।
ଫ୍ରାଏ ହେଇଗଲା।
अबे साले।
ଫ୍ରାଏ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ରେସିପିଟା କରିଛି। କେମିତି କ'ଣ ପକେଇଛି ଆପଣମାନଙ୍କୁ ତ ପୁରା ମସଲା ଦେଖେଇଛି, ଆଉ ସେମିତି ତିଆରି କରି ଆପଣମାନେ ଖାଆନ୍ତୁ।
वो अलग ही लेवल का बंदा था।
अबे साले।
ବାସ୍ନାଟା ଶୁଭା ଦେଖୁଛି।
ତୁ ଟିକେ ଟେଷ୍ଟ କରିକି ଦେଖି କହିବୁ ହେଲା, ଭାତ ଖାଇଲା ବେଳେ।
ଠିକ ଅଛି, ବାସ୍ନାଟା ଶୁଙ୍ଘ ଫାଷ୍ଟ।
मतलब वो अलग ही लेवल का बंदा था।
ଦେଖା।
अबे साले।
ଫୁଟଣ ରେସିପି।
मतलब वो अलग ही लेवल का बंदा था।
ରେସିପି, କଞ୍ଚା ଆମ୍ବର ରେସିପି।
अबे साले।
ପକେଇ ଦଉଛୁ।
ପକେଇ ଦଉଛି ନା, ପକେଇ ଦଉଛୁ।
मतलब वो अलग ही लेवल का बंदा था।
ଦଉଛୁ, ଖାଉଛୁ, ଯାଉଛୁ, ଇଏ।
अबे साले।
ହେଇଯିବ, ରହିତ ରହିତ।
मतलब वो अलग ही लेवल का बंदा था।
अबे साले।
ତ ବାଲେଶ୍ୱରିଆ ନୁହେଁ, ବାଲେଶ୍ୱର କଥା କହୁଛୁ।
ବାଲେଶ୍ୱରିଆ ନୁହଁ କି ଆମ ଘର, ଆମ ଜିଲ୍ଲା ବାଲେଶ୍ୱର ମାନେ ବାଲେଶ୍ୱରିଆ।
ଆମ ହେଉଛି ଚନ୍ଦନେଶ୍ୱରୀ।
वो अलग ही लेवल का बंदा था।
अबे साले।
ନା ନା, ସେତେବେଳୁ ଖାଉଛ ନା, ଆଉ ଖାଉଛ କେତେ ଶୋଇ ଶୋଇ ଖାଉଛନ୍ତି ଜଣା ପଡୁଛି।
मतलब वो अलग ही लेवल का बंदा था।
अबे साले।
କିଛି ନାସ୍ତା ପାଣି କରିଦେଇଛନ୍ତି।
ସକାଳ ମାନେ କିଛି ଖାଇନି। ସରି ସରି, ବାଇ ମିଷ୍ଟେକ୍ हो गया।
मतलब वो अलग ही लेवल का बंदा था।
अबे साले।
मतलब वो अलग ही लेवल का बंदा था।
अबे साले।
ଏଟା ଏତେ କମ ନି କି, ସେଇଥିପାଇଁ କି ହଉନାହିଁ ଶୀଘ୍ର ଶୀଘ୍ର। ମୁଁ କହୁଛି କଢା ଗରମ।
वो अलग ही लेवल का बंदा था।
ଗ୍ୟାସଟା କମ ଅଛି, ମତେ କହ।
अबे साले।
मतलब वो अलग ही लेवल का बंदा था।
ଏଠି ବସି ବିଛଣା ବିଛୁଛୁ।
अबे साले।
କିସ କରିମି, ଗରମ ପଡୁଛି ଆଉ ବିଛଣା ତ ବିଛିତେ ହବ।
ଶୀତ ଦିନେ ଥିଲେ ପୁରା ବଢିଆ ରକମ ବସି ରାନ୍ଧିଥାଏ ନା ଚୁଲି ପାଖରେ।
मतलब वो अलग ही लेवल का बंदा था। अबे साले।
ଚୁଲି ପାଖ ନା ନିଆଁ ପାଖ ଚାଲି ଆସିବାକୁ ଇଚ୍ଛା ହଉଛି, ଯାହା କରିବି।
मतलब वो अलग ही लेवल का बंदा था।
ଶୀତ ଦିନ ଖାଲି ଖାଲି।
अबे साले।
ଶୀତ ଦିନ ସବୁଠାରୁ ବଢିଆ।
ଫାଇନାଲି।
मतलब वो अलग ही लेवल का बंदा था।
ହେଇନାହିଁ।
अबे साले।
ଖେଳିଛି, ଏଇଟା ରହିଗଲା ତ ତରକାରୀ।
ମାନେ ମସଲା ଭଜାଟା ହେଇଗଲା।
ଚାଲ।
मतलब वो अलग ही लेवल का बंदा था। अबे साले।
ଏ ଗରି ଗରି।
मतलब वो अलग ही लेवल का बंदा था। अबे साले।
ଏବେ ନାନା ବସିକି ଭାତ ଖାଉଛନ୍ତି।
କେତେ
ଏଠି ଅଛି କଲା ଭାଜା, ଏଠି ଅଛି କଦଳୀ ଭଜା, ଏଠି ଅଛି କୁନ୍ଦୁରି ସିଝା, ଆଉ ଏଠି ଅଛି ଭାତ।
वो अलग ही लेवल का बंदा था।
ନାନା ବସିକି କଦଳୀ କଲା ଖାଇଉଛନ୍ତି।
मतलब वो अलग ही लेवल का बंदा था।
ମାଛ, ବାବାକୁ ଦଉଛୁ ଖାଲି ଭାତ ନା?
अबे साले।
ନାନା ବାର ମାନ୍ତେ ତାଙ୍କୁ କିଏ କହିଲା? ମୁଁ କହୁଥିଲି ତ ବାର ମାନ୍ତେ।
मतलब
ତ ଫାଇନାଲି ରୋଷେଇ ଶେଷରେ ଆମେ ସବୁ ପରିବାର ମିଶିକି ଖାଉଛେ ବସିକି।
अबे साले।
ଆଉ ଆପଣମାନେ କେମିତି ଖାଆନ୍ତି, ଅଲଗା ଅଲଗା ଖାଆନ୍ତି କି ପରିବାର ମିଶିକି ଖାଆନ୍ତି, ଆମ କମେଣ୍ଟ ବକ୍ସରେ ରୋଷେଇ ମାନେ ଜଣେଇବେ, ନିଶ୍ଚୟ ଜଣେଇବେ। ଆମେ ତ ଆଜିକା ବ୍ଲଗ୍ ପାଇଁ ତ ଏତିକି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।